ଆସନ୍ତା ୫ ତାରିଖରୁ ବଲାଙ୍ଗୀରରେ ହେବ ଧାନକିଣା। ଚାଷୀଙ୍କ ଧାନ ଠିକ୍ ମୂଲ୍ୟରେ ଠିକ୍ ଟାଇମ୍ରେ କିଣିବା ସହିତ କଟନୀ ଛଟନୀ ଉପରେ ଯେପରି ରୋକ ଲାଗିବ ସେ ନେଇ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମିଲର୍ସଙ୍କ ମନମାନି ଚଳିବ ନାହିଁ, ହଇରାଣ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲାସ୍ତରୀୟ ଧାନକିଣା ବୈଠକରେ ଏନେଇ ଆଲୋଚନା ହୋଇଛି। ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କଠାରୁ ୧୭୬ଟି ମଣ୍ଡିରେ ୨,୪୬,୦୦୦ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାଷୀମାନଙ୍କ ସୁବିଧା ପାଇଁ ମଣ୍ଡିରେ ପର୍ଯ୍ୟାପ୍ତ ସୁବିଧା, ଶୀଘ୍ର ଧାନ ଉଠିବା ପାଇଁ ନିଆଯାଉଥିବା ପଦକ୍ଷେପ ଓ ଚୋରା ଚାଲାଣ ହେଉଥିବା ଧାନଗୁଡ଼ିକୁ ଜବତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗତଥର ମଣ୍ଡିରେ ଉପୁଜିଥିବା ବିଭିନ୍ନ ସମସ୍ୟାର ଯେପରି ପୁନରାବୃତ୍ତି ନ ଘଟିବ ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ଝୋଟ ବସ୍ତାର ପର୍ଯ୍ୟାପ୍ତ ଯୋଗାଣ, ମଣ୍ଡିରେ ବିଦ୍ୟୁତ୍, ଭିତ୍ତିଭୂମି, ଆଶ୍ରୟସ୍ଥଳ, ଟୋକନ ସମୟସୀମା, ଓଜନ ମେସିନ୍ର ଉପଲବ୍ଧି ଉପରେ ଆଲୋଚନା ହୋଇଛି। ଚଳିତ ବର୍ଷ ଏଫ୍ଏକ୍ୟୁ ସାଧାରଣ ମାନର ଧାନର ଏମ୍ଏସ୍ପି ପ୍ରତି କ୍ୱିଣ୍ଟାଲ ପିଛା ୨,୩୬୯ ଟଙ୍କା ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ ପ୍ରତି କ୍ୱିଣ୍ଟାଲ ୨,୩୮୯ ଟଙ୍କା ରଖାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଅତିରିକ୍ତ ଇନପୁଟ୍ସ ଆସିଷ୍ଟାଣ୍ଟ ମଧ୍ୟ ଦିଆଯିବ, ଯାହା ମୋଟ ୩୧୦୦ ଟଙ୍କା ହେବ। ଏହି ବୈଠକରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସାଂସଦ ନିରଞ୍ଜନ ବିଶି, ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ।